ହ୍ୟାଲୋ ଗାଇସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ଖାଲି ବର୍ଷା ହେଉଛି ଆମ ଆଡ଼େ, ଆମ ଆଡ଼େ ନାହିଁ, ଏ ତାମିଲନାଡ଼ୁରେ ବର୍ଷା ହେଉଛି। ଆଉ ବର୍ଷାରେ କାମ କାମ କାମ, କେତେ କାମ କରିବ? ଏ ଘଡ଼ଘଡ଼ି ଫଡ଼ଘଡ଼ି ମାରୁଛି ଟିକେ ଟିକେ ଆଇସ। ଆଉ ଏମିତି ଚାଲିଛି। ମୁଁ ଇଚ୍ଛା ଟିକେ ବ୍ଲଗ୍ ସୁଟ୍ କରିବା ପାଇଁ ଟିକେ ଯାଉଛି ଦୋକାନ ଆଡ଼େ। ଆଉ ଚାଲ, ଆଉ ଏମିତିରେ ବ୍ଲଗ୍ ବି ଆସୁନି ନା, ଟିକେ ଟିକେ ଏମିତିନି ବାହାନାବାଜି କରିକି ବାହାରକୁ ବି ଆସିବା କଥା, ଆଉ ଟିକେ ଆମ ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେବା କଥା। ଆଉ ଏମିତି ସବୁ ନଜାରା ସବୁ ଏପଟକାର ପୁରା ସିନ୍ ଅଲଗା ପ୍ରକାର ଚାଲିଛି। ଆଉ ବର୍ଷା ହେଉଛି। କାଲି ରାତିରେ ଏତେ ଜୋର ବର୍ଷା ହେଲା ପୁରା, ମାନେ ଘଡ଼ଘଡ଼ି ଶହେ ଶହେରେ, ଆଉ ମେଘ ହେଲା ଶହେ ଶହେରେ। ଆଉ ମୁଁ କହୁଛି ଏମିତି ବର୍ଷା ହେବ, ଲାଇନ୍ ଫାଇନ୍ କଟିଲେ ମୁଁ ଟିକେ ଶୁଅନ୍ତି ଟିକେ। ଆଉ ଲାଇନ୍ ଫାଇନ୍ ବି କଟିଲାନି, ଏ ଚାଲିଛି କାମ, ଆଜି ବି ଚାଲିଛି ଆଉ ଏଠା ବି ଚାଲିଛି। ଆଉ ଠିକ୍ ଅଛି, ଚାଲ, ଏମିତି ଚାଲିଥିବ ଆମେ ଭାଇ। କ'ଣ କରିବା, ବହୁତ ଶୀତ ଗଲାଣି, ଏମିତି କାମ ବି କରିବାକୁ ଇଚ୍ଛା ହେଉନି। ଏମିତିଆ ପାଗରେ କିଏ କାମ କରିବ? ଆଉ ଠିକ୍ ଅଛି, କାମ ତ କରିବାକୁ ପଡ଼ିବ। ଆଉ ବାହାରେ ଯେହେତୁ ଅଛୁ, ବେକାର ବସିଲେ କିଛି ଲାଭ ନାହିଁ। କାମ ଫାମ କରିକି ଯେତେ ଶୀଘ୍ର କମ୍ ଟାଇମ୍ରେ ପଇସା ଫଇସା ରଖିକି, ଆଉ ଯେଉଁମାନେ ବି କହୁଥିଲ ତାମିଲନାଡ଼ୁ ଛାଡ଼, ପଇସା ଶୀଘ୍ର ରଖିକି ତାମିଲନାଡ଼ୁ ଛାଡ଼ିବ, ଆଉ ନହେଲେ ହେବନି। ଆଉ ଏମିତି ସବୁ ଏଇଠି ସବୁ କ'ଣ ପାଣି ଫାଣି ଜମା ହେଇଗଲାଣି ବେଳେ ଏଇଠି। ଏମିତିଆ କଥା। ଏଇ ଜାଗା ସବୁ ଦେଖ, ପାଣି ଫାଣି ଜମା ହେଇଛି ଶହେ ଶହେରେ। ଏଇ ପାଣିରେ ସବୁ ଯିବା ଆସିବା କରିବାକୁ ପଡ଼ିବ। ଏ ଭାଇ ସାହେବ, ଏମିତିଆ ସବୁ ସିନ୍। ଆଉ ଭୁଲରେ ବି ମାନେ ଏଇ ଏବେ ଯେଉଁ ମୋ ଜାଗାରେ ଅଛି, ସେଇ ଜାଗାରେ ଭୁଲରେ ବି ମାନେ ବର୍ଷା ବେଳେ କେବେ ଆସିବନି। କାହିଁକିନା ଏଇ ଯେଉଁ ଜାଗା ନା, ଏଇ ବର୍ଷା ବେଳେ ଏଇ ଏପଟେ ପାଣି ବହୁତ ଜୋରସେ ଦୌଡ଼ିବ। ଆଉ ଏଇ ଯେଉଁ ପଡ଼ିଛି, ଏ ସବୁ ଭାସିକି ଆସିବ ଏପଟେ ସବୁ। ଏଇଟା ତ ନୁହଁ, ଆହୁରି ସିଆଡ଼ୁ ବି ଭାସିକି ଆସିବ। ଭୁଲରେ ବି ଏଇପଟେ ଆସିବନି ବର୍ଷାରେ, ନହେଲେ ଏକାଥରେ ସେଇ ଯେଉଁ ରୋଗରେ ପଡ଼ିବ, ଡାଇରେକ୍ଟ ରୋଗରେ ପଡ଼ିବ, ଆଉ କିଛି ନାହିଁ। ଆଉ ଏମିତିଆ ପାଗ ସବୁ ଏପଟେ ଚାଲିଛି, ଚାଲିଥାଉ। ଆଉ ଏଇ ମନ୍ଦିର ମୁଁ ଦେଖେଇଥିଲି ବୋଲି ଭାଇରାଲ୍ ହେଇଯାଇଥିଲା ଗୋଟେ ଭିଡ଼ିଓଟା ମୋର, 1 ଲାଖ ଭ୍ୟୁ ଯାଇଥିଲା। ଆଉ ସେପଟେ ଆଜି ନ ଯାଇକି ଆଜି ଏପଟେ ଯିବା। ଏଇପଟେ ଥରେ ଭିଡ଼ିଓ ଗୋଟେ ବନେଇଥିଲି, ପଳେଇଥିଲା କେତେ 1 ଲାଖ ଭ୍ୟୁ। ତ ଠିକ୍ ଅଛି, ଆଜି ଆଉ ଥରେ ଏଇଥରେ ଏଇପଟେ ଯିବା। ଯେଉଁମାନେ ବି କହୁଥିଲେ ଯେ ମୁଁ କେଉଁଠି ରହୁଛି, ତ ଏଇ ରୋଡ଼ ତ ଜାଣିପାରୁଥିବ, ଆମେ କେଉଁ ପଟେ କେଉଁ ରୋଡ଼ରେ ଆମେ ଯାଉଛୁ। ଦେଖ, ଆମର ଦେହ ଖରାପ ହେଇଥିଲା ବୋଲି ମୁଁ କହିଦେଇଥିଲି ବ୍ଲଗ୍ରେ। ତାପରେ ଘର ଲୋକ ସବୁ କଲ୍ କଲେ ମୋତେ, ଆଉ ସାଙ୍ଗସାଥି ସବୁମାନେ କଲ୍ କଲେ, ଯେଉଁମାନେ ସବୁ ନମ୍ବର ଥିଲା ମୋତେ କଲ୍ କଲେ, କହିଲେ କ'ଣ ତୁ କ'ଣ ତାକାଡ଼ି ରାଇସ୍ ଅଧିକା ଖାଇ ଦେଇଛୁ, ସେଇପାଇଁ ଝାଡ଼ା ବାନ୍ତି ହେଉଛି। ଆଉ ଏ ହାଲତ, ରାସ୍ତାର ହାଲତ ଟିକେ ଦେଖ। ଆଉ କହିବନି ତା ମାନେ ଯେ ତାମିଲନାଡ଼ୁଟା ପୁରା ଏମିତି ସବୁ ଜାଗା, ସବୁ ଜାଗା ଏମିତି ନାହିଁ। ଏମିତି ଟିକେ ଗୋଟେ ଗୋଟେ ଜାଗା ଏମିତି ଥାଏ। ଆଉ ସବୁ ଜାଗା ତ ସରକାର ଏମିତି କରିପାରିବନି କି କରୁଛି ବି ମଧ୍ୟ। ଆଉ ଭାଙ୍ଗି ଯାଉଛି, ଗଢ଼ା ହେଉଛି, ଭାଙ୍ଗି ଯାଉଛି, ଗଢ଼ା ହେଉଛି, ଏଇଭଳିଆ। ଆଉ ଏଇ ରାସ୍ତା ଏମିତି। ଆଉ ଏଇଠି ତ ଦେଖେଇଥିଲି ଆପଣମାନଙ୍କୁ ମନ୍ଦିରଟା। ବହୁତ ଖତରନାକ। ଏପଟେ ଯିବା। ଆଉ ଚାଲ ଏପଟେ, ଏପଟେ ଯିବା ନା ହେପଟେ ଯିବା? ଆଉ ଏମିତି ମାନେ ବହୁତ ସାରା ଭାଇମାନେ ଅନଲାଇନ୍ରେ ଡାକି ଦିଅନ୍ତି ଯେ ମାନେ କାମ ପାଇଁ କହିବେ ଯେ ତୁମେ ଏଠି ଆସ କି ସେଇଠି ଆସ, ଭଲ କାମ, ଏଇଟା କାମ, ସେଇଟା କାମ। ସେମିତି ବି ଆମରି କିଛି ଭାଇମାନେ ଯାଇଥିଲେ ଏମିତି ଫୋନ୍ରେ। ଆଉ କାହିଁକିନା ଦେଖିବା ଆଉ କରିବାରେ ବହୁତ ଫରକ। ସେଠି ଯାଇକି ତୁମେ କରିବ, କେମିତି ଲାଗେ ସେଇଟା ସେଠି ଯାଇକି ହିଁ ଜଣାପଡ଼େ। ଆଉ ସେମିତି ସେମାନେ ଯାଇଥିଲେ, ତାପରେ ଗଲା ପରେ ସେଠି କାମ କଲାବେଳକୁ ତାଙ୍କୁ ଠିକ୍ ଲାଗିଲାନି, ଭଲ ଲାଗିଲାନି। ଆଉ ଯାହାହେଲେ ଛୋଟ ମୋଟ ପ୍ରୋବ୍ଲେମ୍ ଯଦି ତୁମେ ମାନେ ଲାଗିବ ତୁମକୁ କି ସେଇଟା ତୁମକୁ ଯଦି ମ୍ୟାନେଜ୍ କରିପାରିବନି ନା, ତୁମେ ରହିପାରିବନି। ଆଉ ସେଇଭଳିଆରେ ସେମାନେ ଆଉ କାମ କଲେନି, କରିପାରିଲେନି, ପଳେଇ ଆଇଲେ। ଆଉ ମୁଁ ବର୍ତ୍ତମାନ ଅଛା କମ୍ପାନୀ ପାଖାପାଖି ପଳେଇ ଆଇଲିଣି। ଆଉ କମ୍ପାନୀ ଭିତରକୁ ଗଲେ ତ ଆମର ତ ମନା କରିଛନ୍ତି ଯେ କମ୍ପାନୀ ଭିତରେ ବ୍ଲଗ୍ ବନେଇବ ନାହିଁ।
ହଉ, ଠିକ୍ ଅଛି, ଆମେ ବନେଇବାନି। ଆଉ ଠିକ୍ ଅଛି, ଆଉ ମୁଁ ଆଉ ଅଳ୍ପ ସମୟ ଭିତରେ କମ୍ପାନୀକୁ ପହଞ୍ଚିଯିବି। କମ୍ପାନୀ ପହଞ୍ଚିଲା ପରେ ଆଉ ମୁଁ ବ୍ଲଗ୍ ବନେଇ ପାରିବି ନାହିଁ।